ଫ୍ରେଣ୍ଡସ୍, ଫାଇନାଲି ଭାରତୀୟ ଡାକ ବିଭାଗ ତରଫରୁ GDS ମାନେ ଗ୍ରାମୀଣ ଡାକ ସେବକ ନିଯୁକ୍ତି ଆସିଯାଇଛି। ଟୋଟାଲ୍ ଆପଣମାନଙ୍କର 40,889 ପୋଷ୍ଟ ଅଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସି ଅଟେ। ଯଦି ମିନିମମ୍ ଆପଣ 10th pass କରିଛନ୍ତି, ତାହେଲେ ଏହି ଜବ୍ଟିକୁ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ତ କ'ଣ ରହିବ ଆର ଡିଟେଲ୍ସ, କେବେଠାରୁ ଆପ୍ଲାଏ ହେବ, ଏଜ୍ ଲିମିଟ୍ କ'ଣ, କେତେ କଟ୍ ଅଫ୍ ଯାଉଛି, ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି, ଫର୍ମ ଫିସ୍ କେତେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ଯାହା ବି କିଛି ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲରୁ ପ୍ରଥମେ ପାଇପାରିବେ। ତ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଭ୍ୟାକେନ୍ସି ଆସିଛି, ମାନେ ଭାରତୀୟ ଡାକ ବିଭାଗ ତରଫରୁ GDS ମାନେ ଗ୍ରାମୀଣ ଡାକ ସେବା ନିଯୁକ୍ତି। ଟୋଟାଲ୍ ଆପଣଙ୍କର 40,889 ଭ୍ୟାକେନ୍ସି ରହିଛି। ଯଦି କେମିତି ଆପଣମାନେ ଆର PDFଟି ପାଇବେ, ଅଫିସିଆଲ୍ ନୋଟିସ୍, ତ ତାର ଅଫିସିଆଲ୍ ୱେବସାଇଟ୍ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେଠୁ ଆପଣ ପାଇପାରିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ପ୍ରିଭିୟସ୍ ଇୟର୍ର GDS ବାହାରିଥିଲା, ତାର କଟ୍ ଅଫ୍ କେତେ ହେଇଛି ତାହା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଗୋଟେ ପଠାଇ ଦେଇଛି PDF ତାର। ତ ଯାଇକି ଆପଣମାନେ ଚେକ୍ କରିବେ ଯେ ଦେଖିପାରିବେ ଆକ୍ଚୁଆଲି କେତେ ପ୍ରିଭିୟସ୍ ଇୟର କଟ୍ ଅଫ୍ ଯାଉଛି, ଯାହାଦ୍ୱାରା ଆପଣମାନେ ତାକୁ ଧରିକି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିସ୍ଟା ଆପଣମାନଙ୍କ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ ପୋଷ୍ଟ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟରୁ ଆସିଛି। ଆଜି ହିଁ ନୋଟିସ୍ଟା ଆସିଛି, ଦେଖିପାରିବେ, 27 ତାରିଖରେ ହିଁ ନୋଟିସ୍ଟା ଆସିଛି। ତ କ'ଣ ପାଇଁ ନା GDS requirement ପାଇଁ। ତ ଟୋଟାଲ୍ ଆପଣମାନଙ୍କ ଯେଉଁ ରେଜିଷ୍ଟ୍ରେସନ୍ କେବେଠାରୁ ଆରମ୍ଭ ନା ଆଜିଠାରୁ ହିଁ ରେଜିଷ୍ଟ୍ରେସନ୍ ଆପଣମାନଙ୍କ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ଆପଣମାନଙ୍କ ରହିଛି 27, ଓକେ, ସରି, 17/2/2023 ରହିଛି ଆପଣଙ୍କର। ଆଜିଠାରୁ 27/1ଠାରୁ ଆରମ୍ଭ ହେଲା, ତ 17/2/2023 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଆପଣମାନଙ୍କର ରହିଛି ନା BPM ଏବଂ ABPM ବା ଡାକ ସେବକ ପାଇଁ ରହିଛି। ତ ଏ BPMର ଦରମା ହେଉଛି 12,000ରୁ 29,326 ଏବଂ ଡାକ ସେବକ ଆପଣ 10,000ରୁ 24,400 ପର୍ଯ୍ୟନ୍ତ ଆପଣମାନଙ୍କ 470 ପର୍ଯ୍ୟନ୍ତ ଦରମା ଆପଣମାନଙ୍କର ରହିବ, ଯାହାକି ବହୁତ ଭଲ ଦରମା ରହିବ। ଆପ୍ଲାଏ ଜାଣିଲେ ଫ୍ରେଣ୍ଡସ୍, ନେକ୍ସଟ ଦେଖିଦେବା ଫ୍ରେଣ୍ଡସ୍ ଆପଣମାନଙ୍କର। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଆପଣଙ୍କ ଏଜ୍ ଲିମିଟ୍ କଥା କହିବି। ଯଦି ମିନିମମ୍ ଆପଣମାନଙ୍କୁ 18 ବର୍ଷ ହେଇଛି, ତାହେଲେ ଆପଣମାନେ ଆପ୍ଲାଏ କରିବେ। ମ୍ୟାକ୍ସିମମ୍ ଆପଣଙ୍କୁ 18ରୁ 40 ବର୍ଷ, ମାନେ ମିନିମମ୍ ଆପଣଙ୍କ 18 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ ହେଇଥିଲେ ନିଶ୍ଚିତ ଭାବରେ ଆପଣ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏଇଥିରେ ପୁଣି ଆପଣମାନଙ୍କ ଏଜ୍ ରିଲାକ୍ସେସନ୍ ରହିଯାଇଛି। OBC ଏବଂ SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ଆଉ ବାକି କ୍ୟାଟେଗୋରୀ PWS, OBC SC ST ପାଇଁ 13 ବର୍ଷ କିମ୍ବା 15 ବର୍ଷ ରିଲାକ୍ସେସନ୍ ମଧ୍ୟ ରହିଯାଉଛି, ଯାହାକି ବହୁତ ଅଧିକ ବୟସ ହେଇଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଏଜ୍ ରିଲାକ୍ସେସନ୍ ମଧ୍ୟ ଜାଣିଗଲେ, ଏଜ୍ ଲିମିଟ୍, ବୟସ କଥା ଜାଣିଗଲେ। ଫ୍ରେଣ୍ଡସ୍, ଆଉ କ'ଣ କ'ଣ ଅଦର କ୍ୱାଲିଫିକେସନ୍ କ'ଣ ନା ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର, ମାନେ ଯେଉଁ ସାର୍କିଲ୍ ପାଇଁ ଆପଣମାନେ, ଯେମିତି ଆପଣ ଓଡ଼ିଶା ପାଇଁ ଆପ୍ଲାଏ କରିବେ, ତ ଓଡ଼ିଶା ପାଇଁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଆପଣମାନେ ଜାଣିଥିବା ନିହାତି ଜରୁରୀ ଅଟେ। ଓକେ, ତ ବେଶୀ ଆଉ କ'ଣ ଆପଣମାନଙ୍କୁ କମ୍ପ୍ୟୁଟର ଜଣାଥିବା ଦରକାର ଏବଂ ସାଇକ୍ଲିଂ ଜଣାଥିବା ଦରକାର। ଓକେ, ଏସବୁ ଆପଣମାନେ ଜଣାଥିବା ଦରକାର। ଏପରି ନ ଜଣାଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲାଏ ଆପଣଙ୍କ ଜାଣିଲେ କେବେଠାରୁ ନା ଏଇ ଆପଣଙ୍କ ୱେବସାଇଟ୍ Indian ww.indianpostgds.online.in ଆପଣମାନଙ୍କ ଆପ୍ଲିକେସନ୍ ମାନେ ଆପ୍ଲାଏ କରିପାରିବେ। କେବେଠାରୁ ଆପଣ ଜାଣିଲେ ଯେ ଆଜିଠାରୁ ହିଁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ଆପଣଙ୍କର 17 ତାରିଖ ରହିଛି। ଟୋଟାଲ୍ ଭ୍ୟାକେନ୍ସି ଆପଣମାନେ ଜାଣିଗଲେ, 40,889 ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଯଦି ଫର୍ମ ଫିସ୍ କଥା କହିବି, ଫର୍ମ ଫିସ୍ରେ ଆପଣମାନଙ୍କର କେତେ ରହୁଛି? ଫର୍ମ ଫିସ୍ କଥା ଦେଖିବା ଫ୍ରେଣ୍ଡସ୍। ଦେଖନ୍ତୁ, ଫର୍ମ ଫିସ୍ ଆପଣଙ୍କର 100 ଟଙ୍କା ଫର୍ମ ଫିସ୍ ରହୁଛି ଜେନେରାଲ୍ ଏବଂ OBC ପୁଅମାନଙ୍କ ପାଇଁ। ବାକି ଝିଅମାନଙ୍କ ପାଇଁ ଏବଂ SC ST candidate, PW candidate ପାଇଁ କୌଣସି ବି ଫର୍ମ ଫିସ୍ ଚାର୍ଜେସ୍ ବିଲକୁଲ ହିଁ ଫ୍ରିରେ ସେମାନେ ଆପ୍ଲାଏ କରିପାରିବେ। କେବଳ OBC ଏବଂ ଜେନେରାଲ୍ ପୁଅମାନଙ୍କ ପାଇଁ 100 ଟଙ୍କା ଫର୍ମ ଫିସ୍ ରହିଛି। ଓକେ, ତ ଫ୍ରେଣ୍ଡସ୍, ଯଦି ଏକ୍ଜାମ୍ କଥା କହିବି, ଏକ୍ଜାମ୍ ଏଥିରେ କୌଣସି ବି ଏକ୍ଜାମ୍ ହେବ ନାହିଁ। ବିଲକୁଲ ବିନା ଏକ୍ଜାମ୍ରେ ହିଁ ଏହା ଆପଣଙ୍କ ସିଲେକ୍ସନ୍ ହେବ। ମେରିଟ୍ ବେସିସ୍ରେ ମାନଙ୍କର ଆପଣଙ୍କ 10th mark ବେସିସ୍ରେ ଆପଣମାନଙ୍କର ଏକ୍ଜାମ୍ର, ସରି, ପୋଷ୍ଟର ସିଲେକ୍ସନ୍ ହେବ। ଓକେ, ତ ଜାଣିଗଲେ କେମିତି ଡିଟେଲ୍ସ। ତ ଇଏ ଥିଲା details information new government job Indian Post ତରଫରୁ ଯେଉଁ ଜବ୍ ବାହାରିଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ରହୁଛି, ନମସ୍କାର।